ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ପ୍ରସଙ୍ଗ ହେଉଛି ପରିସୀମା। ତେବେ ଆସ ଆମେ ପରିସୀମା ବିଷୟରେ ଜାଣିବା। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ବଡ଼ ବଡ଼ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ମିଟର ଏକକ ବ୍ୟବହାର କରୁ, କିନ୍ତୁ ଛୋଟ ଛୋଟ କ୍ଷେତ୍ରର ଲମ୍ବ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରୁ। ଯଦି ଦୈର୍ଘ୍ୟ ଗୁଡ଼ିକ ମିଟର ଏକକରେ ମପା ଯାଇଥାଏ, ତେବେ ପରିସୀମାକୁ ମଧ୍ୟ ମିଟର ଏକକରେ ପ୍ରକାଶ କରାଯାଏ। ତେବେ ଆସ ଏହି ଚିତ୍ରର ଆମେ ପରିସୀମା ନିର୍ଣ୍ଣୟ କରିବା। ଏ ହେଉଛି ଏକ ତ୍ରିଭୁଜ। କ ଖ ଗ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ବେଳେ ସେମାନଙ୍କର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଏକତ୍ର କରି ପରିସୀମା ନିର୍ଣ୍ଣୟ କରାଯାଏ। ଏଠାରେ କ ଖ ହେଉଛି 5 ସେମି, ଖ ଗ ହେଉଛି 3 ସେମି, ଗ କ ହେଉଛି 4 ସେମି। ସେମି ଅର୍ଥ ହେଉଛି ସେଣ୍ଟିମିଟର। ତେବେ ତ୍ରିଭୁଜର ପରିସୀମା କ'ଣ? କ ଖ ଯୋଗ ଖ ଗ ଯୋଗ ଗ କ। କ ଖ ହେଉଛି 5 ସେଣ୍ଟିମିଟର, ଖ ଗ ହେଉଛି 3 ସେଣ୍ଟିମିଟର, ଗ କ ହେଉଛି 4 ସେଣ୍ଟିମିଟର। ତେବେ 5 ସେମି ଯୋଗ 3 ସେମି 8 ସେମି, 8 ସେମି ଯୋଗ 4 ସେମି କେତେ? 12 ସେମି। ତେବେ ଏହି କ ଖ ଗ ତ୍ରିଭୁଜର ପରିସୀମା ହେଉଛି 12 ସେଣ୍ଟିମିଟର। ଠିକ୍ ସେଭଳି ପରବର୍ତ୍ତୀ ଚିତ୍ରକୁ ଦେଖିବା। ଏହି ଚିତ୍ର ହେଉଛି ଆୟତକ୍ଷେତ୍ରର ଏକ ଚିତ୍ର। ତେବେ ଆସ ଆୟତକ୍ଷେତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ଏହି ଚିତ୍ରରେ ପ ଫ ସହିତ ବ ଭ ସମାନ, ଏହି ଦୁଇ ବାହୁ ପରସ୍ପର ସମାନ, 2 ସେଣ୍ଟିମିଟର ଏବଂ ଏ 2 ସେଣ୍ଟିମିଟର। ଠିକ୍ ସେଭଳି ପ ଭ ବାହୁ ସହିତ ଫ ବ ଏହି ବାହୁ ଦୁଇଟି ପରସ୍ପର ସମାନ, ଏ ହେଉଛି 3 ସେଣ୍ଟିମିଟର। ତେବେ ଆସ ଆମେ ଆୟତ ଚିତ୍ରର ପରିସୀମା ସୂତ୍ର ପ୍ରୟୋଗ କରି ଏହାର ପରିସୀମା ଆମେ ବାହାର କରିବା। ହେଲେ ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏଠାରେ 3 ସେଣ୍ଟିମିଟର ହେଉଛି ଦୈର୍ଘ୍ୟ ଏବଂ 2 ସେଣ୍ଟିମିଟର ହେଉଛି ପ୍ରସ୍ଥ। ତେବେ 2 ଗୁଣନ 3 ସେଣ୍ଟିମିଟର ଯୋଗ 2 ସେଣ୍ଟିମିଟର। 3 ସେଣ୍ଟିମିଟର ଏବଂ 2 ସେଣ୍ଟିମିଟର ହେଲା 5 ସେଣ୍ଟିମିଟର। 2 ଗୁଣନ 5 ସେଣ୍ଟିମିଟର ସମାନ 2 ପଞ୍ଚା 10 ସେଣ୍ଟିମିଟର। ଏ ହେଲା ଆୟତକ୍ଷେତ୍ରର ପରିସୀମା ଆମେ ବାହାର କଲୁ। ବର୍ତ୍ତମାନ ଦେଖିବା ଏହି ଚିତ୍ରକୁ। ଏହି ଚିତ୍ର ହେଉଛି ଏକ ବର୍ଗକ୍ଷେତ୍ର। ଏହି ବର୍ଗକ୍ଷେତ୍ରର ଚିତ୍ରର ଆମେ ପରିସୀମା ବାହାର କରିବା। ଏଠାରେ ପ ଫ ହେଉଛି 3 ସେଣ୍ଟିମିଟର, ଫ ବ ହେଉଛି 3 ସେଣ୍ଟିମିଟର, ବ ଭ ହେଉଛି 3 ସେଣ୍ଟିମିଟର, ଭ ପ ହେଉଛି 3 ସେଣ୍ଟିମିଟର। ଏହି ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି କହିବା? କ'ଣ ସମ୍ପର୍କ ଅଛି? ସବୁ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, କେତେ? 3 ସେଣ୍ଟିମିଟର। ତେଣୁ ଏହାର ପରିସୀମା ଏହିପରି ଆମେ ନିର୍ଣ୍ଣୟ କରିପାରିବା। ହେଲେ ପ ଫ ଯୋଗ ଫ ବ ଯୋଗ ବ ଭ ଯୋଗ ଭ ପ। ପ ଫ ହେଉଛି 3 ସେଣ୍ଟିମିଟର ଯୋଗ ଫ ବ ହେଉଛି 3 ସେଣ୍ଟିମିଟର, ବ ଭ ହେଉଛି 3 ସେଣ୍ଟିମିଟର ଯୋଗ ଭ ପ ହେଉଛି 3 ସେଣ୍ଟିମିଟର ସମାନ କେତେ? 4 ଗୁଣନ 3 ସମାନ କେତେ? 4 ତିରି 12 ସେଣ୍ଟିମିଟର। ଯୋଗ କଲେ ମଧ୍ୟ ସେଇ 3 ଯୋଗ 3 ଯୋଗ 3 ଯୋଗ 3 ଯୋଗ କଲେ ମଧ୍ୟ ସେହି 12 ହେବ। ଯେହେତୁ ସମାନ ସଂଖ୍ୟା ଅଛି, ସେଥିପାଇଁ ଆମେ 4 ଗୁଣନ 3 କଲୁ।
4 ତିରି 12 ସେଣ୍ଟିମିଟର। ତେଣୁ ଆମେ କ'ଣ ଜାଣିଲେ? ଗୋଟିଏ ବର୍ଗଚିତ୍ରର ପରିସୀମାର ସୂତ୍ର ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ତେବେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।